ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅକୁ। ଚା ପିଇବ? ଆଉ ଉଠୁନ, ଆସୁନୁ ମାମା। Good morning, Jay Jagannath. Welcome to my Sona Sampara lifestyle. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ମୋର ଫାଷ୍ଟ ଲଙ୍ଗ୍ ବ୍ଲଗ୍। ଆଶା କରୁଛି ଆପଣମାନେ ମୋତେ ସମସ୍ତେ ସପୋର୍ଟ କରିବେ। ମୋ ବିଷୟରେ ତ ଆପଣମାନେ ଜାଣିନାହାନ୍ତି, ତ ଚାଲନ୍ତୁ ମୁଁ ମୋ ବିଷୟରେ କିଛି ଆପଣମାନଙ୍କୁ ଜଣାଇ ଦେଉଛି। ତ ମୋ ଘର ଆଉ ଖୋର୍ଦ୍ଧା ବାଘମାରି। ମୁଁ ହାଉସ୍ ୱାଇଫ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ସାରି ଟିକେ ବାରିଆଡ଼େ ଆସିଥିଲି ଦେଖିବା ପାଇଁ, ତ ପାଗ କେମିତି ଅଛି। ତ ପାଗ ଦେଖିଲା ବେଳକୁ ବହୁତ ଜୋରରେ କୁହୁଡ଼ା ଆଉ ଅନ୍ଧାର ଅନ୍ଧାର ବି କରୁଛି ଆଉ ବହୁତ ଜୋରରେ ଶୀତ ବି ହେଉଛି। ତ ଆମ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍। ତ ଶୀତ ଦିନରେ ସକାଳୁ ସକାଳୁ ଗାଧେଇବା ଆଉ ଏ ଥଣ୍ଡାରେ କାମ ଦାମ କରିବା ବହୁତ ଟେନସନ୍।
ତ ଫ୍ରେଣ୍ଡ, ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ବାହାରେ ତ ବେଶୀ ସମୟ ଠିଆ ହେଇ ହେଉନି, ମୋତେ ଏତେ ଜୋରରେ ଶୀତ ଲାଗୁଛି। ଆଉ ଗାଧେଇ ପାଧେଇ ସାରିଲେ ତ ମୁଁ ଅଲରେଡ଼ି ଫ୍ରେଶ୍ ହେଇସାରିଲିଣି। ତ ଚାଲନ୍ତୁ, ଘରେ ଏବେ କ'ଣ ଟିକେ କାମ ଅଛି, ସବୁ ସାରିବା। ଫାଷ୍ଟ ତ ଆମର ଚାହା। ତ ଫ୍ରେଣ୍ଡସ୍, ଚିନି, ଚାହା ପତି ସବୁ ପଡ଼ିଗଲା। ଚାହା ଏବେ ମାନେ ଫୁଟିନି, ଫୁଟି ସାରିଲା ପରେ ଚାହା ରେଡ଼ି ହେଇଯିବ। ଗୋଟେ ଦୋକାନ ଚାହା ଭଳିଆ ଆମର ଚାହା ହେଉଛି। ଆମର ଦିନ ସାରା ମୋ ଶ୍ୱଶୁର ପିଇବେ, ସେଥିପାଇଁକା ପୁରା ଦୋକାନ ଚାହା ଭଳିଆ ପୁରା ଡେକ୍ଚି ହେବ ଚାହା ଆମର କରାହେଉଛି। ଫ୍ରେଣ୍ଡସ୍, ଚାହା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ହଜବେଣ୍ଡକୁ ଡାକିବା ଚାହା ପିଇବା ପାଇଁକା। ଆଉ ଦେଖିବେ, ମୋ ଝିଅ ବି ଶୋଇପଡ଼ିଛି, ଝିଅକୁ ଉଠେଇବା। ଫ୍ରେଣ୍ଡ ଶୋଇଛନ୍ତି କେମିତି ଗୋଡ଼ି ଗାଡ଼ି ହେଇକି ଶୀତରେ। ଡାକିବାକୁ ପଡ଼ିବ ଚାହା ପିଇବା ପାଇଁକା। ଏଇ ଏଇ ଏଇ, ଚାହା ପିଇବ? ଉଠୁନ। ପିଇବନି? ହଁ, ଆଉ ଟିକେ ଯାଉ। ଆଉ 7:30 ହେଲାଣି, ଉଠୁନ। ଆଣିବି ଆଉ ଟିକେ ଗଲେ। ଏବେ ପିଇ ଦଉନ। ହଁ, ହଉ। ତ ଫ୍ରେଣ୍ଡ, ହଜବେଣ୍ଡ କହିଲେ ପଛରେ ଚା ପିଇବେ, ତ ମୁଁ ଚାହା ଧରିକି ଏବେ ପଳେଇ ଆସିଲି ପିଇବା ପାଇଁକା। ଆଉ ଗୋଟେ ହସ କଥା ହେଉଛି, ମୋ ଝିଅକୁ ଏବେ ଡାକି ମୋ ଝିଅ ଦେଖିବା ଚାହା ପିଇବା ପାଇଁ ଉଠିବାକୁ ପଡ଼ିବ। ଗୁଗୁ, ଚାହା ପିଇବନି? ହେଁ ଗୁଗୁଲୁ, ହେ ଗୁଗୁଲୁ, ଚାହା ପିଇବନି? ପିଇବନି ଚାହା? ଚାହା ପିଇବ? ଆଉ ଉଠୁନ। ଚାହା ପିଇବ? ଉଠୁନ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ଝିଅ ଏବେ ଉଠି ପଡ଼ିଲାଣି ଚାହା ପିଇବା ପାଇଁକା। ଚାହା ନାଁ ଶୁଣୁ ଶୁଣୁ ଉଠିକି ଦୌଡ଼ି ବସି ପଡ଼ୁଛି। କ'ଣଟା ଲଗେଇବା? ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅକୁ, ଯାଇକି ମୁଣ୍ଡ କୁଣ୍ଡେଇବନି ବୋଲିକି ଯାଇ କମ୍ବଳ ଘୋଡ଼େଇକି ତା ବାବା ପାଖେ ଶୋଇଛି। ଶୁଣୁନି ଡାକିଲେ ଜମା। ଦେଖୁନାହାନ୍ତି, ମୁଣ୍ଡ କୁଣ୍ଡେଇବନି, ପ୍ୟାଣ୍ଟ ସାର୍ଟ ପିନ୍ଧିବନି, ଖାଇବନି। ଆସୁନୁ ମାମା, ମୁଣ୍ଡ କୁଣ୍ଡେଇବ, ଜଲ୍ଦି ଆସ। ହଁ, ଆସୁନ ଶୀଘ୍ର। ହେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାହା ପିଆ ବି କାମ ସରିଗଲା। ତ ଏବେ ଟାଇମ୍ ଆସିକି 8:30 ହେଲାଣି। ତ ଯାଉଛୁ ରୋଷେଇ କରିବି କ'ଣ। ରୋଷେଇ ସରିଲା ପରେ ଆପଣଙ୍କ ସହିତ ପୁଣି ଆଉଥରେ କଥା ହେବି। ଆଉ ଜଣେ ଦେଖନ୍ତୁ ଫୋନ୍ ଧରି କେମିତି ଚଲାଉଛନ୍ତି କମ୍ବଳ ଭିତରେ, ମାନେ ଏତେ ଜୋରରେ ଆମକୁ ଶୀତ ହେଉଛି ଯେ। ତ ଫ୍ରେଣ୍ଡସ୍, ରୋଷେଇବାସ ସରିଗଲା, ବାକି କାମ ଆଉ ଯାହା ଅଛି ବାକି ତିକ ସାରିବା। ତ ଫାଷ୍ଟ ଆମମାନଙ୍କର କାମ ହେଉଛି ରୋଷେଇ, କେମିତି ରୋଷେଇ କରିବା ଆଉ କେମିତି ଖାଇବା। ତ ଖାଇବା ସରିଗଲା ପରେ ସବୁ ସରିଲା। ଯେପର୍ଯ୍ୟନ୍ତ କାମ ନ ସରୁଛି ରୋଷେଇ ଆଉ ଖାଇବାର, ତ ସେପର୍ଯ୍ୟନ୍ତ ଚାଲିଥିବ।
ତ ଫ୍ରେଣ୍ଡସ୍, ଆମର ରୋଷେଇ ସାରି ସାରି ମୁଁ ଆସିଲି ଏବେ ଖାଇବା ପାଇଁକା। ତ ଝିଅର ମୋର ଖାଇବାକୁ ବସିଲୁ। ତ ଖାଇବାରେ ଆଜି ଡାଲି ଆଉ ସୋୟାବିନ୍ ହେଇଥିଲା, କାହିଁକିନା ମୋତେ ସବୁବେଳେ ପଖାଳ ପସନ୍ଦ, ତ ମୁଁ ପଖାଳ ଖାଇବାକୁ ଭଲ ପାଏ। ସେଥିପାଇଁକା ମୁଁ ପଖାଳ ନେଇ ଆସିଥିଲି ଆଉ ତା ସହିତ ସୋୟାବିନ୍ ଆଉ ଡାଲି ଟିକେ ମୋ ଝିଅ ପାଇଁ ନେଇ ଆସିଥିଲି ଖାଇବା ପାଇଁ।
ଦେଖନ୍ତୁ, ମୋ ଝିଅକୁ ଦାନ୍ତ ଘଷୁଛି, ଖାଇ ପିଇ ସାରିକି ଦାନ୍ତ ଘଷୁଛି ଘର ଭିତରେ। ଆଉ ଜଣେ ଖାଇ ବସୁଛନ୍ତି, ଦେଖନ୍ତୁ, ତାଙ୍କରି ଆଗରେ ଦାନ୍ତ ଘଷୁଛି।